ହାତୀଙ୍କ ଗର୍ଜନ ନୁହେଁ, ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ଲାଗି ହାତୀମାନେ ସୃଷ୍ଟି କରୁଥିବା ଧ୍ୱନିକୁ ଶୁଣିବା ଲାଗି ବନ ବିଭାଗର ଯୋଜନା। ହାତୀମାନେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେବା ଲାଗି ଇନଫ୍ରାସୋନିକ୍ ଶବ୍ଦ ସୃଷ୍ଟି କରନ୍ତି, ଯାହା ମଣିଷ କାନକୁ ଶୁଭେ ନାହିଁ। ତେବେ ଏହାକୁ କିଭଳି ରେକର୍ଡ କରାଯାଇପାରିବ, ସେ ନେଇ ଉପକରଣ ତିଆରି କରିବାକୁ ବନ ବିଭାଗ ଭୁବନେଶ୍ୱର ଆଇଆଇଟିର ସହାୟତା ଲୋଡ଼ିଛି। ହାତୀଙ୍କର ଏହି ଶବ୍ଦକୁ ରେକର୍ଡ କରାଯାଇପାରିଲେ ହାତୀଙ୍କ ଗତିବିଧି, ଆଚରଣ ଓ ସେମାନଙ୍କ ଜୀବନ ପ୍ରତି ଥିବା ବିପଦ ସମ୍ପର୍କରେ ସୂଚନା ମିଳିପାରିବ। ଏହାଦ୍ୱାରା ହାତୀ ମଣିଷ ଲଢ଼େଇ ରୋକିବା ସହଜ ହେବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲୋକଙ୍କ ଜୀବନ ନେବା ସହ ଆତଙ୍କ ଖେଳାଇଥିବା ହାତୀଙ୍କ ଦେହରେ ରେଡିଓ କଲାର ଲଗାଇବାକୁ ବନ ବିଭାଗ ଯୋଜନା କରିଛି।
ବଟ୍ ନର୍ମାଲ କଣ୍ଡିସନରେ ବି ଏଲିଫେଣ୍ଟ ମାନେ ତାଙ୍କ ମଝିରେ କଥା ହେଉଛନ୍ତି। ସେ କଥାର ଯେଉଁ ଫ୍ରିକ୍ୱେନ୍ସି ଅଛି, ସେ ଆମର ଅଡ଼ିବଲ୍ ଫ୍ରିକ୍ୱେନ୍ସିର ରେଞ୍ଜରେ ତଲେ। ତ ଆମେ କାଲି ଆଇଆଇଟି ପାଖେ ଯେ ପୋଜ୍ କଲୁ ପ୍ରୋବ୍ଲେମ୍ କି ଆପଣମାନେ ଏମିତି କିଛି ବାଟ ତିଆରି କରନ୍ତୁ କି ସେ ଯେଉଁ କମ୍ୟୁନିକେସନ୍ ଅଛି, ତାମାନେ ଅଗର 4-5 କିଲୋମିଟର ଦୂରରେ ବି ଅଗର ସେ ଏଲିଫେଣ୍ଟର କଥା ଅଗର ଆପଣଙ୍କୁ କରିବେ, ତ ଆପଣ ଜାଣିଯିବେ କି ଏଲିଫେଣ୍ଟ ସିଆଡ଼େ ଅଛନ୍ତି।
ତାହେଲେ ତାଙ୍କର ପ୍ୟାନିକ୍ କଲ୍ କେଉଁଟା, ଯେଉଁଥିରେ ଆମେ ସେ ସାଉଣ୍ଡ କଲେ ସବୁ ହାତୀମାନେ ଦୌଡ଼ିକି ସେ ଜାଗାରୁ ପଳାନ୍ତି ଏବଂ ତାକୁ କେମିତି ଗୋଟେ ମଡୁଲେସନରେ ୟୁଜ୍ କରିହେବ, ସେଟା ଗୋଟେ ଗବେଷଣା ସମ୍ବନ୍ଧୀୟ ଜିନିଷ। ବଟ୍ ତା ଉପରେ ଆଗରୁ ଗବେଷଣା ମଧ୍ୟ ଚାଲିଛି, କିଛି କିଛି ସୁଫଳ ମଧ୍ୟ ମିଳିଛି। ରେଡ଼ିଓ କଲରିଂ ଡେଫିନେଟଲି ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ଆମେ ହାତୀର ଗତିବିଧି ଅନ୍ୱେଷଣ କରିପାରିବୁ।
କେରଳ ଓଡ଼ିଶାଠାରୁ ଆକାରରେ ଛୋଟ ଓ ଏଠାରେ ଆମ ରାଜ୍ୟର ପ୍ରାୟ ଦେଢ଼ ଗୁଣା ହାତୀ ଅଛନ୍ତି। ତଥାପି ଏଠାରେ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳେ ନାହିଁ। ଏଠାରେ ହାତୀ କରିଡର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଥିବାରୁ ସେମାନଙ୍କ ଗତିବିଧି ଅନୁଧ୍ୟାନ ସହଜ ହୁଏ। ମାତ୍ର ଭୌଗୋଳିକ ସ୍ଥିତି ଅନୁସାରେ ଆମ ରାଜ୍ୟରେ ହାତୀମାନେ ବିକ୍ଷିପ୍ତ ଭାବେ ରହିଥାନ୍ତି। ଫଳରେ ସେମାନଙ୍କ ଗତିବିଧି ଉପରେ ନଜର ରଖିବା ସବୁବେଳେ ସମ୍ଭବ ହୋଇନଥାଏ। ସେପଟେ ହାତୀଙ୍କ ଚଳପ୍ରଚଳ ଦୃଷ୍ଟିରୁ ଗଞ୍ଜାମ ଓ କନ୍ଧମାଳର ମଧ୍ୟବର୍ତ୍ତୀ ଅଞ୍ଚଳର ଏକ ଜଙ୍ଗଲକୁ ହାତୀ ଅଭୟାରଣ୍ୟ ଘୋଷଣା କରାଯିବ।
ଆଉ ଗୋଟେ ସାଉଥ ଓଡ଼ିଶା କରାହେଇଛି। ଏ ସବୁତକୁ ଯଦି ସେଇ ସ୍ପିରିଟ୍ରେ ନିଆଯିବ ଯେ ଏଲିଫାଣ୍ଟ ରିଜର୍ଭଟାର କିଛି ଲିଗାଲ ମାନ୍ୟତା କିଛି ଚେଞ୍ଜ ହେବନି, ଆଉ ସେଇଟା ବରଂ ଆମକୁ ପ୍ରିକସନାରୀ ମେଜର୍ସ ନେବା ପାଇଁ ଗୋଟେ ଚିହ୍ନଟ ଦେବ ଯେ ଏଇ ଏରିଆରେ ହାତୀ ବୁଲୁଛି, ଏଇ ଏରିଆରେ ଅନ୍ତତଃ ଆମର ଫୋକସ୍ ରହିବ।
ପରିସଂଖ୍ୟାନକୁ ଦେଖିଲେ ଗତ 20 ବର୍ଷରେ ଓଡ଼ିଶାରେ ହାତୀଙ୍କ ସଂଖ୍ୟା ସ୍ଥିର ରହିଛି, କିନ୍ତୁ ବର୍ଷକୁ ବର୍ଷ ବଢ଼ି ଚାଲିଛି ହାତୀ ମଣିଷ ସଂଘର୍ଷ। ତେବେ ଏହି ଦୃଷ୍ଟିରୁ ବନ ବିଭାଗର ଏଭଳି ପ୍ରୟାସ କେତେଦୂର ଫଳପ୍ରଦ ହେଉଛି, ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଅରିନ୍ଦମ ଦାସ, ଓଟିଭି।